Friends, good evening. ମୁଁ welcome କରୁଛି ମୁଁ ମୋ ଚ୍ୟାନେଲ୍ ରାଧେ ଗୋବିନ୍ଦକୁ। ତ ରାଧେ ଗୋବିନ୍ଦରେ ମୁଁ ଆଜି ଆସିକି ପହଞ୍ଚିଛି ଆମର ମାଷ୍ଟର କ୍ୟାଣ୍ଟିନ୍ ରାମ ମନ୍ଦିର ପାଖରେ। ଏଇଠି କ'ଣ ହୁଏ ନା, ଏଇଠି ଆମର ଗୋଟେ ବହୁତ ବଡ଼ ବୁକ୍ ଷ୍ଟୋର୍ ଅଛି। ତ ବୁକ୍ ଷ୍ଟୋର୍ ମାନେ ଯେତେ ପ୍ରକାର ଆପଣଙ୍କର ନୋଭେଲ୍ ହଉ, ଯେତେ ପ୍ରକାର ପୁରୁଣା ବୁକ୍ସ ହଉ, ଯେତେ ଯାହା ବି ହଉ, ଯେକୌଣସି ପଢ଼ା ପାଇଁ ହଉ, ଯେକୌଣସି ମାନେ ଇଂଲିଶ ମିଡ଼ିୟମ୍ ହଉ, ଓଡ଼ିଆ ମିଡ଼ିୟମ୍ ହଉ, ଯେକୌଣସି ଜିନିଷ ପାଇଁ ବହୁତ ପୁରୁଣା ପୁରୁଣା ଗାଇଡ଼ ପାଇଁ ସବୁ ଗାଇଡ଼ର ବୁକ୍, ଅନ୍ୟ ସବୁ ଯେତେ ପ୍ରକାର ସବୁ ବୁକ୍ ଅଛି, ତ ସବୁ ପ୍ରକାର ବୁକ୍ ଏଇଠି ପୁରୁଣା ପୁରୁଣା ବୁକ୍ସ ମିଳେ। ପୁରୁଣା ହଉ, ନୂଆ ହଉ, ସବୁ ଜିନିଷ ଏଇଠି ମିଳେ। ବଟ୍ ବେଶୀ ପୁରୁଣାର ଚାହିଦା ଏଇଠି ବହୁତ ଅଛି। ଆପଣ ଯେତେ ପୁରୁଣା ବହି ଖୋଜିପାରିବେ, ଏଇଠି ପାଇପାରିବେ ସବୁ ଜାଗାରେ। ତ ଆପଣ ମନେ ରଖି ନିଅନ୍ତୁ, ରାମ ମନ୍ଦିର ପାଖରେ ଆମର ଏଇ ବୁକ୍ ଷ୍ଟୋରଟା ଅଛି, ଆମର ମାଷ୍ଟର କ୍ୟାଣ୍ଟିନ୍। ଆପଣ ସିଧା ଯଦି ଆସୁଛନ୍ତି କଳ୍ପନା ଆଡ଼ୁ ତ ସେଇଟା ଆମର, ସରି, ଆମର ଯଦି ମାର୍କେଟ ବିଲ୍ଡିଂ ପଟୁ ଆସୁଛନ୍ତି ତ ଲେଫ୍ଟ ସାଇଡ଼୍ରେ ପଡ଼ିବ। ଯଦି ବାଣୀବିହାର ପଟୁ ଆସୁଛନ୍ତି ତ ଆପଣଙ୍କର ରାଇଟ୍ ସାଇଡ଼୍ରେ ପଡ଼ିବ। ତ ଆପଣମାନେ ଦେଖିନିଅନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ବହୁତ ମାନେ ବହୁତ ନାଁରେ ଏଇଠି ଅଛି। ପଦ୍ମାଳୟ ହେଉଛି ଏଠିକାର ସବୁଠୁ ଭଲ ବୁକ୍ସ, ମାନେ ବହୁତ ପୁରୁଣା, ବହୁତ ମାନେ ଭଲ ବୁକ୍ ଷ୍ଟୋର୍। ସେଠି ସବୁ ମାନେ ବହୁତ ମାନେ ଇଏର ବୁକ୍ ମିଳିପାରେ ସେଇଠି। ତ ଆପଣ ଯେକୌଣସି ବୁକ୍ ଖୋଜିବେ ତ ଏଇଠି ପାଇପାରିବେ। ତ ମୁଁ ଦେଖେଇ ଦେଉଛି, ଦେଖନ୍ତୁ ଆପଣଙ୍କୁ ପଦ୍ମାଳୟ ବହୁତ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି। ତ ଦେଖିନିଅନ୍ତୁ, ପୁରା ପୁରା ଜାଗା ଆପଣଙ୍କୁ ଦେଖେଇ ଦେଉଛି। ତ ଏଇଠିକି ଆମେ ଆସିଛୁ ଆଜି। ତ ଗୋଟେ ବୁକ୍ ମୋର ଦରକାର ଥିଲା, ତ ମୁଁ ସେଇ ଜାଗାକୁ ଆସିଛି। ତ ମୁଁ ଭାବିଲି ଗୋଟେ ଭ୍ଲଗ୍ କରିଦେବି ଆପଣଙ୍କ ପାଇଁ, ଭୁବନେଶ୍ୱରର କିଛି କିଛି ଜାଗା ଆପଣଙ୍କୁ ମୁଁ ଦେଖେଇଦେବି। ତ ଦେଖନ୍ତୁ, ଆମେ ଉପରକୁ ଯିବା, ଉପରେ ବୁକ୍ସ ବି ଦେଖିବା। ତ ଚାଲନ୍ତୁ ଦେଖିବା, ବୁକ୍ସ ବି କିଣିବାର ମୋର ଅଛି, ତ ଆମେ ଦେଖିବା ସେଇଠିକି ଯାଇକି। ତ ଚାଲନ୍ତୁ ଯିବା। ତ ଆଜି ଆମେ ଏଇଠୁ ବୁକ୍ କିଣିବା।
ପ୍ରିଭିୟସ୍ ଇୟର ଏକ୍ଜାମ ଦେଇଛି 2015 ମସିହାର ହେଲା।
କଲେଣି ସବୁ।
ଆମେ ମାନେ ବହି ଦୋକାନ।
ହୁଁ। ବହି ଦୋକାନ ସବୁ କେବେଠୁ ଷ୍ଟାର୍ଟ ହେଲାଣି?
ଇଏ ତ 29 ବର୍ଷ ହେଇଗଲା ଏଇଠି ବହି ଦୋକାନ।
29 ବର୍ଷ ହେଇଗଲାଣି, ମାନେ ମୁଁ ଜନ୍ମ ହେବା ବର୍ଷ ଏଇଠି ସବୁ ବୁକ୍ସ ଇଏ ହେଇଛି, ମାନେ ଏଇଠି ଦୋକାନ ସବୁ ପଡ଼ିଛି। ମାନେ ସେତେବେଳେ ମାନେ ମାଷ୍ଟର କ୍ୟାଣ୍ଟିନ୍ କେତେ ନଥିବ ଆକ୍ଚୁଆଲି।
କୋଉ ପଟେ ବିଲ୍ କରିବି?
ତ ଦେଖନ୍ତୁ, ଆମେ ପଦ୍ମାଳୟକୁ ଆସିଛେ। ତ ଏଇ ବୁକ୍ଟା ଆମେ କିଣିଲୁ, ତ ଭାଇଙ୍କର ଦରକାର ଥିଲା, ତ ଏଇ ବୁକ୍ଟା ଆମେ କିଣିଲୁ। ତ ପଦ୍ମାଳୟ ଆପଣ ଏଇଠିକି ଆସନ୍ତୁ, ଏଠି ସବୁ ପ୍ରକାର ଯେତେ ପ୍ରକାର ବୁକ୍ସ ଆପଣ ଖୋଜିପାରିବେ, ଇଂଲିଶ ମିଡ଼ିୟମ୍, ଓଡ଼ିଆ ମିଡ଼ିୟମ୍, ଯେକୌଣସି ବୁକ୍ସ ବି ହଉ, ଆପଣ ଏଠି ପାଇପାରିବେ। ତ ମୁଁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର, ଦେଖନ୍ତୁ ବୁକ୍ସ ଗୁଡ଼ାକ ସଜା ହେଇକି ରଖାହେଇଛି। ତ ବହୁତ ପୁରୁଣା, ଆପଣ ସେ କହୁଥିଲେ, ସବ ଭାଇ ଯିଏ କହୁଥିଲେ ଆମର, ସେ କହୁଥିଲେ ଯେ ବହୁତ 29 ବର୍ଷର ଦୋକାନ ଏଇଠି। ତ 29 ବର୍ଷ ହେଲାଣି ଏଇଠି ଦୋକାନ ଚାଲିଛି। ତ ଏଇ ଜାଗା ଆସ୍ତେ ଆସ୍ତେ ଡେଭଲପ୍ କରି କରି ଗୋଟେ, ଦୁଇଟା, ପାଞ୍ଚଟା ଏମିତି ଦୋକାନ ହେଇ ହେଇ ସବୁ ଏଠି ବୁକ୍ସ ବିକ୍ରି ହେଉଛି। ତ ମୁଁ ବୁକ୍ସ ଆପଣଙ୍କୁ ଦେଖାଉଛି ଗୋଟେ ଗୋଟେ, ଯେତେ ପ୍ରକାର ବୁକ୍ସ ଆପଣ OAS, IAS, ଯେକୌଣସି ଆପଣଙ୍କର ସବଜେକ୍ଟ ରହୁ, ଯାହା ବି ରହୁ, ଆପଣ ସବୁ ବୁକ୍ସ ପାଇପାରିବେ ଏଇଠି। ଆମର ନେଟ୍ ଏଣ୍ଟ୍ରାନ୍ସ ହଉ, ଆପଣଙ୍କର ରେଲୱେ ଏଣ୍ଟ୍ରାନ୍ସ ହଉ, ଯେକୌଣସି ବୁକ୍ସ ଆପଣ ସବୁ କିଛି ପାଇପାରିବେ ଏଇଠି।
ସାଇଡ଼ରେ।
ବୁକ୍ସ ଏଠି କମେଡ଼ି, ଆମର କିଛି ରୋଷେଇ ବିଷୟ ହଉ, କିଛି କମେଡ଼ି ବୁକ୍ସ ହଉ, କିଛି ଆମର ଗେମ୍ ହଉ, ତ ସବୁ ପ୍ରକାର ବୁକ୍ସ, ମାନେ ଏଭ୍ରିଥିଙ୍ଗ ଆଣ୍ଡ ଏଭ୍ରି ଟାଇପ୍ର ବୁକ୍ସ ଆପଣ ଏଠି ପାଇପାରିବେ। ତ ଦେଖୁଥିବେ, ଏଠି ସବୁ ପ୍ରକାର ବୁକ୍ସ ଅଛି। ତ ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ଗୋଟେ କରିକି ସବୁ ପ୍ରକାର ଆପଣଙ୍କର ଯେକୌଣସି ହଉ, ଆମର କାଦମ୍ବିନୀ ହଉ, ତାର ସବୁ ମିଡ଼ିଆର ଯେକୌଣସି ବୁକ୍ ବି ହଉ, ସବୁ ବୁକ୍ ଏଠି ଆପଣ ପାଇପାରିବେ। ଚାଲ ଯିବା।
ତ ଏଇଟା ମୋର ଗୋଟେ ଛୋଟ ପ୍ରୟାସ ଥିଲା ଆପଣମାନଙ୍କ ପାଇଁ ଯେ ମୁଁ ଆପଣଙ୍କୁ ଗୋଟେ ଭଲ ଜାଗା ଦେଖେଇ ପାରିବି କି ବୁକ୍ସ ଯେଉଁଠି ଭଲ ବିକ୍ରି ହେଉଛି, ତ ସେଇଠି ମୁଁ ଆପଣଙ୍କୁ ଦେଖେଇ ପାରିବି। ତ ଆପଣ ନିହାତି ଏଇ ଜାଗାକୁ ଆସନ୍ତୁ ଆଉ ଆମର ଯେକୌଣସି ଆପଣଙ୍କର ବୁକ୍ସ ଦରକାର ହେଉଛି, ଯାହା ବି ହେଉଛି, ତ ଆପଣ ଏଇଠୁ ସବୁ କିଣିକି ନେଇପାରିବେ। ଏଇଠି ଆଉ ଗୋଟେ ଭଲ ଦୋକାନ ଅଛି, ତ ମୁଁ ଏଇଟା ଦେଖିନଥିଲି। ତ ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ଆପଣ ଯାହା ବି କିଣିବେ, ତ ଏଇଠି ଆପଣ ପାଇପାରିବେ। ତ ଏଇଟା ଗୋଟେ ସ୍ପେଶାଲ ଦୋକାନ ଏଇଠି ଅଛି, ତ ମୁଁ ଦେଖିନଥିଲି ଆପଣଙ୍କୁ। ୟାମାହା, କ୍ୟାସିଓ ୟାମାହା, ଠିକ୍ ଅଛି। ୟାର ନାଁ ହେଉଛି କ୍ୟାସିଓ ୟାମାହା, ଭାରତୀ ମ୍ୟୁଜିକାଲ୍ସ, ଭାରତୀ ମ୍ୟୁଜିକାଲ୍ସ। ତ ଏଇଠି ଏଇଟା ଅଛି। ତ ଆପଣ ଏଇଠୁ ଯେକୌଣସି, ମୋତେ ବି ଜଣେ ପଚାରୁଥିଲେ ଏମିତି ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ କେଉଁଠୁ ମିଳିପାରିବ, ତ ମୁଁ କହିପାରିନଥିଲି। ତ ମୁଁ ଆଜି ଦେଖିଲି, ଯାହା ହଉ ଏଇଠି ଅଛି। ତ ତାଙ୍କୁ ମୁଁ ଭଲ ଇନଫର୍ମ ଦେଇପାରିବି, ଇନଫର୍ମେସନ୍ ଦେଇପାରିବି। ତ ଦେଖିପାରୁଥିବେ, ତ ତେଣୁ ବାହାରୁ ମୁଁ ଦେଖେଇ ଦେଉଛି, ତେଣୁ ଭିତରକୁ ସବୁ ପ୍ରକାର ଇନଷ୍ଟ୍ରୁମେଣ୍ଟ ଆପଣ ଏଇଠି ପାଇପାରିବେ। ତ ଆମେ ବି ରିଟର୍ଣ୍ଣ କରୁଛୁ। ମୁଁ ଆପଣଙ୍କୁ ଗୋଟେ ଛୋଟ ଭ୍ଲଗ୍ ଏଇଟା ଦେଲି, ବହୁତ କିନ୍ତୁ ଇମ୍ପୋର୍ଟାଣ୍ଟ ଭ୍ଲଗ୍, ଛୋଟ ହେଲେ ବି ବହୁତ ଇମ୍ପୋର୍ଟାଣ୍ଟ। ତ ଆପଣ ଯଦି ଦେଖିପାରିବେ, ଆପଣଙ୍କର ବହୁତ କାମରେ ଆସିପାରିବ। ତ ଆପଣମାନେ ଏଇ ଜିନିଷର ସୁଯୋଗର ଫାଇଦା ନିଅନ୍ତୁ। ତ ଆପଣମାନେ ଦେଖନ୍ତୁ କେତେ ବୁକ୍ ଷ୍ଟୋର୍, କେତେ ଇଏ ଅଛି। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଜୁମ୍ ହେଉନି ଆକ୍ଚୁଆଲି। ତ ଦେଖୁଥିବେ, ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଆପଣ ଦେଖିଲେ ଜାଣିପାରିବ, ବହୁତ ଦରକାରୀ ଭିଡ଼ିଓ ଏଇଟା। ତ ଆପଣମାନେ ନିହାତି ଭିଡ଼ିଓ ୱାଚ୍ କରନ୍ତୁ, ଜାଣନ୍ତୁ କେଉଁଠି ଅଛି। ତ ଭୁବନେଶ୍ୱରରେ ଯେଉଁମାନେ ରହୁଛନ୍ତି, ତ ସେମାନେ ଜାଣିବା ପାଇଁ, ଯେଉଁମାନେ ନୂଆ ଅଛନ୍ତି ସେମାନେ ଜାଣିନଥିବେ, ତ ସେମାନଙ୍କ ପାଇଁ ଏ ଭିଡ଼ିଓଟି ନିହାତି ଦରକାର ଅଟେ। ଦେଖନ୍ତୁ, ପ୍ଲେସ୍ଟା ବହୁତ ସୁନ୍ଦର ହେଇଛି ଆକ୍ଚୁଆଲି। ମାନେ ଆସିବା ପାଇଁ ନିହାତି ଆପଣଙ୍କୁ ବୁକ୍ସ କିଣନ୍ତୁ ନ କିଣନ୍ତୁ, କିନ୍ତୁ ଆସିବା ପାଇଁ ଭଲ ଲାଗିବ। ତ ଦେଖନ୍ତୁ କେତେ ସୁନ୍ଦର ବସିବା ପାଇଁ ଜାଗା ହେଇଛି ଏଇଠି। ତ ଏଇଠି ସମସ୍ତେ ଇଭିନିଂ ଟାଇମ୍ରେ ଆପଣ ବସିପାରିବେ। ଭେଣ୍ଡିଂ ଜୋନ୍ରେ ବି ଏଇଠି ଆମର ବହୁତ ବୁକ୍ ଷ୍ଟୋର୍ ଅଛି। ତ ଆକ୍ଚୁଆଲି ସେତେବେଳେ ସିଏ ଯେମିତି କହୁଥିଲେ 29 ବର୍ଷ ହେଇଗଲାଣି ଏ ଜିନିଷ, ତ 29 ବର୍ଷ ପୂର୍ବରୁ ଦେଖନ୍ତୁ, ମାନେ 29 ବର୍ଷ ଭାବନ୍ତୁ କେତେ ମାନେ। ତ ୟା ଭିତରେ ମାନେ ଗୋଟେ କ'ଣ, ପାଞ୍ଚଟା କ'ଣ, 10ଟା କ'ଣ, ବହୁତ ମାନେ ଦୋକାନ ହେଇସାରିଛି। ତ ଏଇ ଭିତରେ ଦେଖନ୍ତୁ, ସେମାନଙ୍କୁ ଯେଉଁମାନେ ଏଇ ଜାଗାରେ, ସେଇଟା ହେଉଛି ଆକ୍ଚୁଆଲି ମୁଁ ଯେଉଁଟା ଦେଖେଇଲି ପଦ୍ମାଳୟ ଯେଉଁଠି ଅଛି, ତ ସେଇଟା ହେଉଛି ଆକ୍ଚୁଆଲି ନେଟିଭ୍ ଜାଗା, ମାନେ ସେଇଠି ବୁକ୍ ଷ୍ଟୋର୍ ଫାଷ୍ଟ ଷ୍ଟାର୍ଟ ହେଇଥିଲା। ତମ୍ବୁ ଟାଣିକି ଲୋକ ଏମିତି ବୁକ୍ ଷ୍ଟୋର୍ ବସେଇଥିଲେ। ତ ଏବେ ଆଉ ସେ ଜିନିଷ ନାହିଁ, ତ ପର୍ସନାଲି ଦୋକାନ କରିସାରିଲେଣି। ଏଠି ବି ଭେଣ୍ଡିଂ ଜୋନ୍ରେ ସବୁ ବୁକ୍ ଷ୍ଟୋର୍ ହେଇଯାଇଛି। ଭେଣ୍ଡିଂ ଜୋନ୍ରେ ସବୁ ବୁକ୍ ଷ୍ଟୋର୍ରୁ ସମସ୍ତେ ବୁକ୍ ଷ୍ଟୋର୍ ନେଉଛନ୍ତି। ବହୁତ ଲମ୍ବା ବୁକ୍ ଷ୍ଟୋର୍ ପୁରା ସେ ଯାଏଁ ବୁଲିକି ଯାଇଛି, ଦେଖିପାରୁଥିବେ। ଆପଣ ଆସିଲେ ବହୁତ ବଢ଼ିଆ ସେ ପାଇଯିବେ ରାସ୍ତା। ତ ଦେଖନ୍ତୁ, ଏଇଟା ହେଉଛି J&T Gems jeweller, Ambar ଅଛି। ତ ଏଇଠି ସବୁ ପାଖାପାଖି ଅଛି, ତ ଆପଣ ଏଇଠି ଆସିଲେ ପାଇପାରିବେ ଜାଗାଟିକୁ। ଏଇଠି ସେପଟେ ହଁ, ଏଇଟା ଆକ୍ଚୁଆଲି ଥିଲା ଗୋଟେ ଛୋଟ ଭ୍ଲଗ୍ ଆପଣଙ୍କ ପାଇଁ, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ଭ୍ଲଗ୍। ତ ମୁଁ ଭ୍ଲଗ୍ଟାକୁ ଏଇଠି ସରଉଛି। ତ ଆପଣମାନେ ନିହାତି ଭ୍ଲଗ୍କୁ ଦେଖିବେ ଆଉ ମୁଁ ଆପଣଙ୍କୁ ଯାହା ଦେଇଛି ନିହାତି ମୋତେ ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ। ବୁକ୍ସ ମାନେ ବୁକ୍ ଷ୍ଟୋର୍ ଭ୍ଲଗ୍ଟା ଆପଣଙ୍କୁ କିଭଳି ଲାଗିଲା, ତ ମୋତେ ନିହାତି କମେଣ୍ଟସରେ ଜଣେଇବେ। ତ ମୁଁ ରହୁଛି, ହରେ କୃଷ୍ଣା, ରାଧେ ରାଧେ। ତ ଏମିତି ଆପଣଙ୍କୁ ଏଇ ଚ୍ୟାନେଲରେ ବି ନୂଆ ନୂଆ ଭ୍ଲଗ୍ସ ମିଳିବ, ଆପଣଙ୍କୁ ଏଇ ଟାଇପ୍ର ଭ୍ଲଗ୍ସ ମିଳିବ। ତ ନିହାତି ମୋ ଭ୍ଲଗ୍କୁ ଦେଖିବେ। Okay, bye.